ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ତ୍ରିପୁର ସାର୍, ଶ୍ରବଣ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର OAVS 2023ର ପ୍ରିପାରେସନ୍ ଏବଂ ଆମେ ଆଜି ଗଣିତ ଆଲୋଚନା କରିବା, ଯାହାର ବିଷୟର ନାଁ ରହିଛି କୋଣ ଓ କୋଣର ମାପ। ଏହାର ପୂର୍ବ କ୍ଲାସ୍ରେ ପିଲାମାନେ ଆମେ ଅଲରେଡ଼ି 20ଟି କୋଶ୍ଚିନ୍ ଆଲୋଚନା କରିସାରିଥିଲେ। ଆଜି ଆମେ 21 ନମ୍ବରରୁ ଯେଉଁ ବାକି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିନେବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥା, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ନିଶ୍ଚିତ ଭାବରେ ଜଏନ୍ କରିନିଅ, ଯାହାଫଳରେ ତୁମେ ମଧ୍ୟ ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବ। ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। 21 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ? ଏଇ ଯେଉଁ ଚିତ୍ରଟି ଦେଇଛି ପିଲାମାନେ, କ ଖ ଗ ଯେଉଁ ଦେଲା, ଏଇ ଯେଉଁ କୋଣଟି ଏଇଟା କି ପ୍ରକାର କୋଣ ବୋଲି ସେ ପଚାରିଛି। ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ନା କୌଣସିଟି ନୁହେଁ? ତ 21ର ଯେଉଁ କରେକ୍ଟ ଆନ୍ସର୍ ଆସିବ ପିଲାମାନେ, ସିଏ ହେବ କ'ଣ ନା ସ୍ଥୂଳ କୋଣ। କି କୋଣ ହେବ? ସ୍ଥୂଳ କୋଣ। ଯଦି ସୂକ୍ଷ୍ମ କୋଣ ହେଇଥାନ୍ତା ତାହେଲେ ଏଇଭଳିଆ ଥାନ୍ତା, ଯଦି ସମକୋଣ ତାହେଲେ ଡାଇରେକ୍ଟ ଷ୍ଟ୍ରେଟ୍ 90 ଡିଗ୍ରୀ ରହିବ, କିନ୍ତୁ ଏପଟକୁ ଅଛି ମାନେ ଇଏ ହେଉଛି ଗୋଟେ ସ୍ଥୂଳ କୋଣ। ପରବର୍ତ୍ତୀ ପ୍ରଶ୍ନ ଦେଖ 22 ନମ୍ବର, ଟି ଅକ୍ଷରରେ କେତୋଟି କୋଣ ଅଛି? ଟି ଅକ୍ଷର ଦେଖ, ବଡ଼ ଟିଟେ ମୁଁ ଲେଖୁଛି, ଏଠାରେ କେତେଟା କୋଣ ଅଛି ଦେଖ, ଏପଟେ ଗୋଟିଏ କୋଣ ରହିଲା, ଇଏ ଗୋଟିଏ କୋଣ। ତାହେଲେ 22 ନମ୍ବର ଆନ୍ସର କେତେ ଆସିବ? ଦୁଇଟି କୋଣ। ତାହେଲେ ଟି ଅକ୍ଷରରେ କେତୋଟି କୋଣ ନା ଦୁଇଟି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ପଞ୍ଚଭୁଜରେ କୋଣ ସଂଖ୍ୟା କେତେ? ପଞ୍ଚଭୁଜ କହିଛି, ପଞ୍ଚଭୁଜରେ ତିଆରି କରିଦେବା। 2, 3, 4, 5 ହେଇଗଲା ପଞ୍ଚଭୁଜ। ପଞ୍ଚଭୁଜରେ କେତେଟା କୋଣ? ଏଠି ଗୋଟେ କୋଣ 1, ଏଠି ଗୋଟେ କୋଣ 2, ଏଠି କୋଣ 3, ଏଠି ଗୋଟିଏ କୋଣ 4, ଏଠି ଗୋଟିଏ କୋଣ 5। ତାହେଲେ ଟୋଟାଲ କେତୋଟି କୋଣ ହେଲା? ପାଞ୍ଚଟି କୋଣ। ତେଣୁ ପଞ୍ଚଭୁଜର କୋଣ ସଂଖ୍ୟା ହେବ 5। ଠିକ୍ ଅଛି, ଆଗକୁ ବଢ଼ିବା। 24 ନମ୍ବର ପ୍ରଶ୍ନ, ଗୋଟିଏ ପ୍ରୋଟ୍ରାକ୍ଟର ସାହାଯ୍ୟରେ ସର୍ବାଧିକ କେତେ ଡିଗ୍ରୀ ପର୍ଯ୍ୟନ୍ତ କୋଣ ଅଙ୍କନ କରାଯାଇପାରେ? ଦେଖ, ଆମେ ଯେତେବେଳେ ପ୍ରୋଟ୍ରାକ୍ଟର ଦେଖିଥିବା, ତୁମ ଜ୍ୟାମିତି ବାକ୍ସରେ ଅଛି, 0 ଡିଗ୍ରୀରୁ କେତେ ଡିଗ୍ରୀ ପର୍ଯ୍ୟନ୍ତ ଦେଇଥାଏ ନା, ଏଠୁ ଯଦି 0 ଡିଗ୍ରୀ ଆରମ୍ଭ କଲା ତାହେଲେ ଲାଷ୍ଟ ପଏଣ୍ଟ ଥାଏ କେତେ ଡିଗ୍ରୀ? 180 ଡିଗ୍ରୀ। ତେଣୁ ଆମେ କେତେ ଡିଗ୍ରୀ ପର୍ଯ୍ୟନ୍ତ କରିପାରିବା କୋଣ ଅଙ୍କନ? 180 ଡିଗ୍ରୀ ପର୍ଯ୍ୟନ୍ତ କରିପାରିବା। ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରନ୍ତି? ସେ କହିଲା ଦୁଇଟି ସରଳରେଖା ପରସ୍ପରକୁ, ଦୁଇଟା ସରଳରେଖା, ଇଏ ହେଉଛି ଗୋଟିଏ ସରଳରେଖା ଦେଖ, ଏବଂ ଇଏ ହେଉଛି ଗୋଟିଏ ସରଳରେଖା। ତ ଦୁଇଟା ସରଳରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କଲେ ନା ଗୋଟିଏ ବିନ୍ଦୁରେ ଛେଦ କଲେ। ତେଣୁ 25ର କରେକ୍ଟ ଆନ୍ସର ଆସିବ ଗୋଟିଏ। ଯେହେତୁ ସରଳରେଖା, ସେ ଦୁଇଟା ଆଉ ବଙ୍କା ଟଙ୍କା ହେବ ନାହିଁ ବା ଆଉ କୌଣସି ଛେଦ ଆସିବ ନାହିଁ, କେବଳ ଗୋଟିଏ ଛେଦ ହିଁ ଆସିବ। ପରବର୍ତ୍ତୀ ପ୍ରଶ୍ନ ଦେଖ 26 ନମ୍ବର, ଜ୍ୟାମିତି ବାକ୍ସରେ ଗୋଟିଏ ଅର୍ଦ୍ଧବୃତ୍ତାକାର ପଟି ରହିଛି ଯେଉଁଥିରେ କୋଣ ମପାଯାଏ, ଏହାକୁ କ'ଣ କୁହାଯାଏ? ପୁରା ଇଜି କ୍ୱେଶ୍ଚିନ୍। ଆମେ ଯେଉଁଥିରେ କୋଣ ମାପୁଛେ, ଏଇଭଳିଆ ହେଇକି ଯେଉଁଟା ଆମର ଥାଉଛି, ଏଭଳି ସୂର୍ଯ୍ୟ ଏଭଳି ସବୁ ଗାର ପଡ଼ିଥିବ, ତ ତାକୁ ଆମେ କ'ଣ କହିଥାଉ? ଆମେ ତାକୁ କହିଥାଉ ପ୍ରୋଟ୍ରାକ୍ଟର। ତେଣୁ 26ର କରେକ୍ଟ ଆନ୍ସର ଆସିବ ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ମପାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ 27 ନମ୍ବର। ସେ 27 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? ସେ କହିଲା ଏ ଅକ୍ଷରରେ ମୋଟ କେତୋଟି କୋଣ ଦେଖିବାକୁ ମିଳେ? ଏ ଅକ୍ଷର ଦେଖ, ବଡ଼ ଏଇଟା ମୁଁ ଲେଖୁଛି, ଏଠି କେତେଟା କୋଣ ଅଛି? ତ ଭଲ ଭାବରେ ଦେଖ, ଇଏ ହେଲା ଗୋଟିଏ କୋଣ 1, ଓକେ, ଇଏ ଗୋଟିଏ କୋଣ 2, ଇଏ ଗୋଟିଏ କୋଣ 3, ଇଏ ଗୋଟିଏ କୋଣ 4, ଆଉ ଇଏ ଗୋଟିଏ କୋଣ 5। ତାହେଲେ ଏରେ ଟୋଟାଲ କେତେଟା କୋଣ ଅଛି? ପାଞ୍ଚଟି କୋଣ ଅଛି। ତେଣୁ 27ର ଆନ୍ସର ଆସିବ ଡି। ପରବର୍ତ୍ତୀ ଦେଖ, ଇଂରାଜୀ ବର୍ଣ୍ଣମାଳାରେ ଥିବା ଏପରି ଏକ ଅକ୍ଷର ଲେଖ ଯେଉଁଥିରେ ତିନୋଟି ସୂକ୍ଷ୍ମ କୋଣ ଓ ଦୁଇଟି ସ୍ଥୂଳ କୋଣ ଅଛି। କେତୋଟି ସୂକ୍ଷ୍ମ କୋଣ? ତିନୋଟି ସୂକ୍ଷ୍ମ କୋଣ ଆଉ ଦୁଇଟି ସ୍ଥୂଳ କୋଣ। ଦେଖ, ପ୍ରଥମ ଲେଟର ଆମେ ଏ ଦେଖିବା। ଏ ଦେଖ, ଏରେ ଏଇ ଯେଉଁ ଭିତର କୋଣ ତିନିଟା ରହିଲା, 1, 2 ଆଉ 3, ଏଇ ତିନିଟା କି କୋଣ? ଏଇ ତିନୋଟି ହେଲା ସୂକ୍ଷ୍ମ କୋଣ, ଆଉ ବାହାରେ ଯେଉଁ କୋଣ ଦୁଇଟି ରହିଲା ଇଏ ହେଉଛି ସ୍ଥୂଳ କୋଣ। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ଏ ଅପସନ୍ ହିଁ ହେବ। ଓକେ, ଆଗକୁ ବଢ଼ିବା। 29 ନମ୍ବର କ୍ୱେଶ୍ଚିନ୍, ଦୁଇଟି ପରସ୍ପର ପରିପୂରକ କୋଣର ପରିମାଣର ସମଷ୍ଟି କେତେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଆମର ପରିପୂରକ ଆଉ ଆମର ଅନୁପୂରକ।
ତ ଦୁଇଟି ପରସ୍ପର ପରିପୂରକ କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ, ଅପସନ୍ ସି। ଯଦି ପଚାରିଥାନ୍ତା ତୁମକୁ ଅନୁପୂରକ କଥା, ତ ଅନୁପୂରକ କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? 90 ଡିଗ୍ରୀ। ଅନୁପୂରକ ହେଲା 90 ଡିଗ୍ରୀ ଆଉ ପରିପୂରକ ହେଲା 180 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଆଗେଇବା, 30 ନମ୍ବର। ଉଭୟ ଦିଗରେ ବିସ୍ତୃତ ହୋଇଥିବା ତଥା ଉଭୟ ଦିଗରେ ତୀର ଚିହ୍ନ ଦ୍ୱାରା ସୂଚିତ ହୋଇଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ଦେଖ, ଏଭଳିଆ ଚିତ୍ର ଥିବ, ଉଭୟ ପଟକୁ ତୀର ଚିହ୍ନ ଦ୍ୱାରା ଦର୍ଶାଯାଇଥିବ। ଏଇଟା କି ଚିତ୍ର? ଇଏ ହେଉଛି ସରଳ ରେଖା। ଇଏ କି ଚିତ୍ର? ସରଳ ରେଖା। ତେଣୁ 30ର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେବ ସରଳ ରେଖା 30ର। ଓକେ, ତାପରେ 31 ନମ୍ବର, ଉଭୟ ଦିଗରେ ବିସ୍ତୃତ ହୋଇଥିବା ରେଖାଖଣ୍ଡ ଚିହ୍ନ ଦ୍ୱାରା, ଓ ଏଇଟା କ୍ୱେଶ୍ଚିନ୍ ରିପିଟ୍ ହେଇଛି, ଇଏ ମଧ୍ୟ ସରଳ ରେଖା ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, 32 ନମ୍ବର, କେଉଁ ଗଣିତଜ୍ଞଙ୍କୁ ଜ୍ୟାମିତିର ଜନକ ବୋଲି ଆଖ୍ୟା ଦିଆଯାଇଛି? ଜ୍ୟାମିତିର ଜନକ କିଏ? ୟୁକ୍ଲିଡ୍, ବିର୍କଫ, ଜନ୍ ବଏଡ୍ ନା ଥାଲେସ୍? ତ 32ର ସମସ୍ତ ଭିତରୁ କରେକ୍ଟ ଆନ୍ସର ଆସିବ ୟୁକ୍ଲିଡ୍। ଓକେ, ୟୁକ୍ଲିଡ୍ ହେଉଛନ୍ତି ଆମର ଜ୍ୟାମିତିର ଜନକ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ଚାରୋଟି କୋଣର ପରିମାଣର ସମଷ୍ଟି କେତେ ହେବ? ଦେଖ, ଦୁଇଟି ସରଳରେଖାକୁ ପରସ୍ପରକୁ ଆମେ ଛେଦ କରିବା। ଇଏ ହେଉଛି ଗୋଟେ ସରଳରେଖା, ଇଏ ହେଉଛି ଗୋଟେ ସରଳ ରେଖା। ସେ କହୁଛି ଏଇ ଯେଉଁ ଚାରିଟି କୋଣ ଏଠାରେ ତିଆରି ହେଲା, ଏ ଚାରିଟି କୋଣର ପରିମାଣ କେତେ ହେବ? ଦେଖ, ଚାରୋଟି ଯାକ କୋଣ ହେଲେ ମନେକର ଆମେ ଏଭଳିଆ ଗୋଟେ ସରଳରେଖା ନେଉଛେ, ସରଳରେଖାରେ ଯଦି ଗୋଟେ ଛେଦ ଆସିଲା, ତ ଏଇ ଯେଉଁ ଦୁଇଟା କୋଣ, ଏ ଦୁଇଟା କୋଣ କେତେ ଡିଗ୍ରୀ ମିଶିଲେ? ଯେହେତୁ ଏକ ପାର୍ଶ୍ୱସ୍ଥ କୋଣ ହେଲେ ସେମାନଙ୍କର ଯୋଗଫଳ ହେବ 180 ଡିଗ୍ରୀ। ଏଠାରେ କେତେଟା ଏକ ପାର୍ଶ୍ୱସ୍ଥ? ଏଇପଟେ ଗୋଟେ ଏକ ପାର୍ଶ୍ୱସ୍ଥ ହେଲା, ଏଇପଟେ ଗୋଟେ ଏକ ପାର୍ଶ୍ୱସ୍ଥ ହେଲା, ତାହେଲେ 180 180, ଟୋଟାଲ କେତେ ଡିଗ୍ରୀ? 360 ଡିଗ୍ରୀ। ତେଣୁ 33ର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 34 ନମ୍ବର, ଗୋଟିଏ ରଶ୍ମିର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ସେ କହିଛି ରଶ୍ମିର ପ୍ରାନ୍ତ ବିନ୍ଦୁ କେତେଟା ଥାଏ? ତ ପ୍ରଥମେ ରଶ୍ମିର ଚିତ୍ର ଟିକେ କରିଦିଅ। ଦେଖ, ରଶ୍ମିର ଚିତ୍ର, ପ୍ରାନ୍ତ ବିନ୍ଦୁ କେତେ? ଗୋଟିଏ। ଓକେ, କେତୋଟି ଥାଏ? ଗୋଟିଏ ଥାଏ। ତେଣୁ 34ର କରେକ୍ଟ ଆନ୍ସର ବି। ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର, ଏକ ସମତଳରେ ଥିବା ଚାରୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ସେ କହିଛି ଏକ ସମତଳରେ ଥିବା ଚାରୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଦେଖ, ଛଅଟା ରେଖା, ଏକ, ଇଏ ହେଲା ଦୁଇ, ଇଏ ହେଲା ତିନି, ଓକେ, ଇଏ ହେଲା ଚାରି। ଚାରୋଟି ପୃଥକ ସରଳ ରେଖା କେତୋଟି ବିନ୍ଦୁରେ ଛେଦ କଲେ? ତିନିଟି। କିନ୍ତୁ ସେ ପଚାରିଛି ସର୍ବାଧିକ, ଅତି ବେଶୀରେ। ତା ଅର୍ଥ ଆମେ ଏଇଭଳିଆ ବି କରିପାରିବା, ଏକ, ଦୁଇ, ତିନି, ଦେନ୍ ଚାରି। ଏଭଳିଆ ହେଲେ କେତେଟା ବିନ୍ଦୁ ହେଉଛି? ଦେଖ, ଏଠି ହେଉଛି ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ହେଉଛି। ଆଉ କେମିତି ହେଇପାରିବ? ଆଉ ମଧ୍ୟ ହେଇପାରିବ ଏକ, ଦୁଇ, ନେକ୍ସଟ ହେଇପାରିବ ତିନି, ନେକ୍ସଟ ହେଇପାରିବ, ୟାକୁ ଲମ୍ବାଇ ଦିଅ ଆଡ଼କୁ, ଇଏ ହେଲା ମନେକର ଚାରି। ତାହେଲେ ଏଠି କେତେଟା ଛେଦ କଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ତାହେଲେ ସର୍ବାଧିକ କେତୋଟି ଛେଦ କରିପାରିବ? ଛଅଟିରେ ସିଏ ଛେଦ କରିପାରିବ। ତେଣୁ ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ଆମେ ଆଗେଇବା 36 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ କେଉଁ ଇଂରାଜୀ ଅକ୍ଷରରେ କେବଳ ଚାରୋଟି ସମକୋଣ ଦେଖିବାକୁ ମିଳେ? ଚାରୋଟି ସମକୋଣ କେଉଁଠି? ଏଫ୍ରେ ଚାରୋଟି ସମକୋଣ ଅଛି କି? ଦେଖ, 36 ନମ୍ବର ଏଫ୍ ଯଦି ଲେଖୁଛି, ଏଠି କେତେଟା ସମକୋଣ ଅଛି? ଏଠି ଅଛି ଏକ, ଏଠି ଗୋଟେ ଦୁଇ, ଏପଟେ ଗୋଟେ ତିନି, ତିନିଟା। ତେଣୁ ଏଫ୍ ନୁହଁ। ତାପରେ ଇକୁ ଚାଲ, ଇ ଚିତ୍ରକୁ ଦେଖ, ଇରେ କେତେଟା ସମକୋଣ ଅଛି? ଏକ ସମକୋଣ, ଦୁଇ ସମକୋଣ, ତିନି ସମକୋଣ, ଚାରି ସମକୋଣ। ତାହେଲେ ଚାରିଟା ସମକୋଣ ହେଇଗଲା। ତେଣୁ ଅପସନ୍ ବି ହେବ କରେକ୍ଟ ଆନ୍ସର। ଇ ଅକ୍ଷରରେ ଆମକୁ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଲା, ନିମ୍ନୋକ୍ତ କେଉଁ ଇଂରାଜୀ ଅକ୍ଷରରେ କେବଳ ତିନୋଟି ସୂକ୍ଷ୍ମ କୋଣ ଦେଖିବାକୁ ମିଳେ? ଏଠି ଦେଖ, ଏଠି ସବୁ ଯାକ 90 ଡିଗ୍ରୀ, ତେଣୁ ଇଏ ହେବ ନାହିଁ। ଏଠି ବି 90 ଡିଗ୍ରୀ, ଇଏ ବି ହେବ ନାହିଁ। ଏଠି ଦେଖ, ସୂକ୍ଷ୍ମ କୋଣ ତ ମିଳେ, ତା ସହିତ ଆମକୁ କ'ଣ ମିଳିଥାଏ? ସ୍ଥୂଳ କୋଣ ବି ମିଳେ। ଯେହେତୁ ଏ ଲେଖିଲା ବେଳେ ଏ ଯେଉଁ ଭିତର ତିନିଟା ଜାଗା କୋଣ ସୂକ୍ଷ୍ମ କୋଣ, କିନ୍ତୁ ବାହାର ଦୁଇଟା ସ୍ଥୂଳ କୋଣ, ତେଣୁ ଏ ବି ଆନ୍ସର୍ ନୁହଁ। ତାପରେ ଯିବା ଏମ୍ ପାଖକୁ। ଦେଖ, ଏମ୍ ଯେଉଁ ରହିଲା, ଏମ୍ ଏଭଳିଆ ଅଛି, ତ ସୂକ୍ଷ୍ମ କୋଣ କେତେଟା ଅଛି? ଗୋଟେ, ଦୁଇଟା, ଇଏ ଗୋଟେ ତିନିଟା। ତେଣୁ ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଯେଉଁଟାକି ଏମ୍ ହେବ। 39 ନମ୍ବର ପ୍ରଶ୍ନକୁ ଯିବା। ଏକ ସୂକ୍ଷ୍ମ କୋଣର ଅନୁପୂରକ କୋଣ ଓ ପରିପୂରକ କୋଣର ପରିମାଣର ଅନ୍ତର କେତେ? ଦେଖ, ସେ କହୁଛି ଏକ ସୂକ୍ଷ୍ମ କୋଣ, ମନେକର ଗୋଟେ ସୂକ୍ଷ୍ମ କୋଣଟେ ଆମେ 50 ଡିଗ୍ରୀ ନେଲେ, ତାର ଅନୁପୂରକ କେତେ ହେବ? ଅନୁପୂରକ ହେବ 40 ଡିଗ୍ରୀ। ଆଉ ପରିପୂରକ କେତେ ହେବ? ପରିପୂରକ ହେବ 130 ଡିଗ୍ରୀ। ସେ ପଚାରିଛି ସେ ଦୁଇଟାର ଅନ୍ତର କେତେ? ଦେଖ, 130 ଡିଗ୍ରୀ ଫେରାଣ କେତେ ଡିଗ୍ରୀ? 40 ଡିଗ୍ରୀ, ସରି, 40 ଡିଗ୍ରୀ। 130ରୁ 40 ଗଲେ କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ତେଣୁ 38ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ବି, 90 ଡିଗ୍ରୀ। ଓକେ, 90 ଡିଗ୍ରୀ ହେଉଛି ତାର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ ସଙ୍ଗେ ସମାନ ହେଲେ କୋଣଟିର ପରିମାଣ କେତେ? ଦେଖ, ପ୍ରଥମେ ଆମେ ଟେଷ୍ଟ କରି କରି ଯିବା। ପ୍ରଥମଟେ ଆମେ 30 ଡିଗ୍ରୀ ନେଲେ। 30 ଡିଗ୍ରୀ ଯଦି ନେବା, ତାହେଲେ ତାର ଅନୁପୂରକ କୋଣ ପରିମାଣର ଦୁଇ ଗୁଣ, ତାହେଲେ 30 ଡିଗ୍ରୀର ଅନୁପୂରକ କେତେ? 60 ଡିଗ୍ରୀ। ତାହେଲେ 60 ଡିଗ୍ରୀର ଦୁଇ ଗୁଣ 30 କି ନାଇଁ? ତାହେଲେ 30 ଡିଗ୍ରୀ ନୁହଁ। ତାପରେ ନେବା 60 ଡିଗ୍ରୀ। 60 ଡିଗ୍ରୀର ଅନୁପୂରକ କେତେ ଡିଗ୍ରୀ ନା 30 ଡିଗ୍ରୀ। 30 ଡିଗ୍ରୀର ଡବଲ 60 କି? ନିଶ୍ଚିତ ଭାବେ 60। ତେଣୁ ଅପସନ୍ ବି ହିଁ ହେବ ଏହାର କରେକ୍ଟ ଆନ୍ସର୍। ଆଉ ଆଗକୁ ଯିବା କୌଣସି ଆବଶ୍ୟକତା ନାହିଁ। ତେଣୁ 39ର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 40 ନମ୍ବରକୁ ଯିବା। ଏକ ସମତଳରେ ଗୋଟିଏ ବିନ୍ଦୁ ନେଇ କେତୋଟି ସରଳରେଖା ଅଙ୍କନ ସମ୍ଭବପର? ସେ କହୁଛି ଗୋଟେ ସମତଳରେ ଗୋଟେ ବିନ୍ଦୁରେ କେତେଟା ସରଳରେଖା, ଆମେ ଯେଉଁ ପଟକୁ ନେଇକି ମଧ୍ୟ ସେଠି ସରଳରେଖା ଟାଣିପାରିବା। ତେଣୁ କେତୋଟି ସରଳରେଖା ହେବ? ଏଇଟା ହେବ ଏକାଧିକ, ହେଲା, ଗୋଟିଏ ଦୁଇଟି ନୁହଁ, ଏକାଧିକ, ଏକରୁ ଅଧିକ ଆମେ ସରଳରେଖା ସେଠାରେ କରିପାରିବା। ସେ କହିଛି ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କେଉଁଟି? ଏ ନା ଏ ଓ ବି ନା ବି ନା କୌଣସିଟି ନୁହେଁ। ତ 41ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଏ ଓ ବି। ଏଇଭଳିଆ ଏଠି ଲେଖିଲେ, ଏଠି ଏ ଆଉ ବି ଲେଖିଲେ ଏ ଦୁଇଟା ଯାକ ପ୍ରାନ୍ତ ବିନ୍ଦୁ ହେବ, ଏ ବିନ୍ଦୁ ଆଉ ଗୋଟେ ହେଉଛି ବି ବିନ୍ଦୁ। ଓକେ, ତ 41ର ଆନ୍ସର୍ ମଧ୍ୟ ଆସିଗଲା। ନେକ୍ସଟ 42, ସେ ଦେଇଛି ଏ ବି ସରଳରେଖାର ପ୍ରାନ୍ତ ବିନ୍ଦୁ କେଉଁଟି ଅଟେ? ଏ ବି ସରଳରେଖା, ଏ ଦେଲା ଏଭଳିଆ ଦେଇଛି, ଇଏ ବି ଦେଇଛି, ତୀର ଚିହ୍ନ ଅଛି, ତା ଅର୍ଥ ଇଏ ବଢ଼ି ବଢ଼ି ଚାଲିଲା, ଇଏ ମଧ୍ୟ ବଢ଼ି ବଢ଼ି ଚାଲିଲା। ତେଣୁ ୟାର ପ୍ରାନ୍ତ ବିନ୍ଦୁ ଅଛି କି ନାହିଁ? ତେଣୁ 42ର କୌଣସିଟି ପ୍ରାନ୍ତ ବିନ୍ଦୁ ନୁହେଁ। ତେଣୁ ଡି ହେବ ତାର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଲା, ଦୁଇଟି ବିନ୍ଦୁ ମଧ୍ୟ ଦେଇ ସର୍ବନିମ୍ନ ଓ ସର୍ବାଧିକ କେତୋଟି ସରଳରେଖା ଅଙ୍କନ ସମ୍ଭବପର? ଦୁଇଟି ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ଦେଲି, ତାହେଲେ କେତୋଟି ସରଳରେଖା ହେଇପାରିବ? କେବଳ ଗୋଟିଏ ସରଳରେଖା ହେଇପାରିବ। ହେଲା, ସର୍ବନିମ୍ନ ବି ଗୋଟିଏ ଆଉ ସର୍ବାଧିକ ବି ଗୋଟିଏ। ତେଣୁ 43ର ଯେଉଁ ଆନ୍ସର୍ ଆସିବ ସିଏ ହେବ option number D. Okay, D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଯିବା 44 ନମ୍ବର କ୍ୱେଶ୍ଚିନ୍କୁ। ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 9ଟି ରଶ୍ମି ଦିଆଯାଇଥିଲେ ଅତି ବେଶୀରେ କେତେ ଯୋଡ଼ା ବିପରୀତ ରଶ୍ମି ରହିବେ? ସେ କହୁଛି ଟୋଟାଲ 9ଟି ରଶ୍ମି, ତାହେଲେ 9ଟି ରଶ୍ମିରେ ତା ଅର୍ଥ 9ରେ ଯଦି ଆମେ ଯୋଡ଼ା କରିବା ତାହେଲେ କେତେ ଯୋଡ଼ା ହେବ? ନା 4 ଯୋଡ଼ା ହେବ ଆଉ ଗୋଟେ ବଳି ପଡ଼ିବ। ତେଣୁ କେତେ ଯୋଡ଼ା ବିପରୀତ ରଶ୍ମି ରହିବେ? 4 ଯୋଡ଼ା ବିପରୀତ ରଶ୍ମି ରହିବେ। ତେଣୁ 44ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ 4। ତାପରେ ଦେଲା ଗୋଟିଏ କୋଣ ଗୋଟିଏ ସମତଳକୁ କେତୋଟି ଉପସେଟ୍ରେ ବିଭକ୍ତ କରେ? ଗୋଟିଏ କୋଣଟା ଯଦି କରିବା, ଏଇଟା ହେଲା ଗୋଟିଏ କୋଣ, ଏ କୋଣ କେତେ ଭାଗ କଲା ୟାକୁ? ଏଇଟା ହେଉଛି କୋଣର ଅନ୍ତର୍ଦେଶ, ତାପରେ ହେଲା ଏଇଟା ବହିର୍ଦେଶ ଆଉ କୋଣ ଉପରିସ୍ଥ। ତେଣୁ କେତେଟା ଭାଗ ହେଲା? 3ଟି। ତେଣୁ 45ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ 3ଟି। ପରବର୍ତ୍ତୀ ପ୍ରଶ୍ନ ଦେଖ 46 ନମ୍ବର, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ ଉକ୍ତ କୋଣର ପରିମାଣ କେତେ? ସେ କହିଛି ଗୋଟେ କୋଣଟେ ନିଅ, ତାହାର ଅନୁପୂରକ କୋଣ ସହିତ ସିଏ ସମାନ ହେଉଥିବ। 0 ଡିଗ୍ରୀର ଅନୁପୂରକ କେତେ? 90 ଡିଗ୍ରୀ, ଇଏ ହେବନି। 90 ଡିଗ୍ରୀର ଅନୁପୂରକ କେତେ? 0 ଡିଗ୍ରୀ, ଇଏ ବି ହେବନି। 45 ଡିଗ୍ରୀର ଅନୁପୂରକ କେତେ? ନା 90ରୁ 45 ଗଲେ ମଧ୍ୟ 45। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି, ତାର ଅନୁପୂରକ କୋଣ ସହିତ ସିଏ ସମାନ।
ପରବର୍ତ୍ତୀ ପ୍ରଶ୍ନ ଦେଖ, 47 ନମ୍ବର। ସେ କହିଲା, ଦୂରତା ମାପ ପାଇଁ କେଉଁଟି ଠିକ୍ ସଂଖ୍ୟା ନୁହେଁ? ଦୂରତା ମାପ ପାଇଁ ଋଣାତ୍ମକ, ଶୂନ, ଅଣଋଣାତ୍ମକ, ଧନାତ୍ମକ। ତ ଦୂରତା ମାପ ପାଇଁ ଯେଉଁ କରେକ୍ଟ ଆନ୍ସର ଆସିବ, ସେ ହେବ ଋଣାତ୍ମକ। ଋଣାତ୍ମକ ସଂଖ୍ୟାଟି ଠିକ୍ ନୁହେଁ। ନେକ୍ସଟ ମୁଭ୍ କରିବା 48 ନମ୍ବରକୁ। ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 30 କମ୍, ତାହେଲେ ଉକ୍ତ କୋଣର ପରିମାଣ କେତେ? ଦେଖ, ସେ କହିଲା ତାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 30 କମ୍। ମନେକର ଗୋଟେ କୋଣଟେ ଆମେ ନେଇଗଲେ, କୋଣଟେ ନେଲେ ଏକ୍ସ, ଆମେ ଏକ୍ସ, ତାହେଲେ ତାର ଅନୁପୂରକ କେତେ ନା 90 ମାଇନସ୍ ଏକ୍ସ। ସିଏ କହିଛି ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 30 ଡିଗ୍ରୀ କମ୍। ତାହେଲେ ଯଦି ଗୋଟିଏ କୋଣ ଆମେ ଏକ୍ସ ନେଇଛେ, ତାର ଅନୁପୂରକ କୋଣର 2 ଗୁଣରୁ 30 ଡିଗ୍ରୀ କମ୍। ଓକେ, 2 ଗୁଣିକି 30 ଡିଗ୍ରୀ କମ୍ ହେବ। ତାହେଲେ 90କୁ 2ରେ ଗୁଣିଲେ କେତେ ନା 180 ଡିଗ୍ରୀ ଫେରାଣ 2 ଏକ୍ସ ମାଇନସ୍ 30 ଡିଗ୍ରୀ ସମାନ ଏକ୍ସ। ତାହେଲେ ଏକ୍ସକୁ ଏକ୍ସ ରଖ, ମାଇନସ୍ ଟୁ ଏକ୍ସ ଏପଟକୁ ଆସିଲେ ପ୍ଲସ୍ ଟୁ ଏକ୍ସ। 180ରୁ 30 ଗଲେ କେତେ ଆସିଲା? 150 ଡିଗ୍ରୀ। ତାହେଲେ ଏଠି ଆମର ଥ୍ରୀ ଏକ୍ସ ଇକ୍ୱାଲ୍ ଟୁ ଆସିଲା 50 ଡିଗ୍ରୀ। ତାହେଲେ 150 ଡିଗ୍ରୀ, ତାହେଲେ ଏକ୍ସ ଆସିବ କେତେ? 50 ଡିଗ୍ରୀ। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ, ସିଏ ହେବ 48ର 50 ଡିଗ୍ରୀ। କେତେ ଡିଗ୍ରୀ ହେବ? 50 ଡିଗ୍ରୀ ହେଉଛି ତାର କରେକ୍ଟ ଆନ୍ସର୍। 50 ଡିଗ୍ରୀର ଅନୁପୂରକ କୋଣ କେତେ? 40 ଡିଗ୍ରୀ। 40 ଡିଗ୍ରୀର 2 ଗୁଣ, 40 ଡିଗ୍ରୀର 2 ଗୁଣ ହେଲା 80, 80ରୁ 30 କମ୍ 50, ଠିକ୍ ଅଛି। ତେଣୁ 50 ଡିଗ୍ରୀ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା, 49 ନମ୍ବର। ଦୁଇଟି କୋଣ ସନ୍ନିହିତ ହେଲେ କେଉଁ ଉକ୍ତିଟି ସର୍ବଦା ସତ୍ୟ ନୁହେଁ? ଦେଖ, ଦୁଇଟି ଯଦି କୋଣ ସନ୍ନିହିତ ହେବେ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଠିକ୍ ହେବ, ଗୋଟିଏ ସାଧାରଣ ବାହୁ ଠିକ୍ ହେବ, ସେମାନଙ୍କର ଅନ୍ତର୍ଦେଶ ଅଣଚ୍ଛେଦୀ ଇଏ ବି ଠିକ୍ ହେବ, କିନ୍ତୁ କୋଣଦ୍ୱୟର ମାପ ଯେ ସମାନ ହେବ ଏଇଟା ସବୁବେଳେ ଠିକ୍ ନୁହଁ। ତେଣୁ 49ର ଯେଉଁ କରେକ୍ଟ ଆନ୍ସର୍ ଆସିବ, ସିଏ ହେବ ଅପସନ୍ ଡି। ତାପରେ ଆମର ଆଜିର ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବର। 68 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ କୋଣର ପରିମାଣ। ପ୍ରଥମେ ଅନୁପୂରକ କୋଣ ପଚାରିଛି। ଅନୁପୂରକ କୋଣ ମାନେ 90 ଡିଗ୍ରୀରୁ 68 ଡିଗ୍ରୀ ମାଇନସ୍ କର। ତ 8 2 10, 70 ହେଇଗଲା, 70 ହେଲେ 22 ଡିଗ୍ରୀ। ତାପରେ ପରିପୂରକ 180 ଡିଗ୍ରୀ ମାଇନସ୍ 22 ଡିଗ୍ରୀ। ତ 22 ହେଲେ କେତେ ହେଲା? 22 8 30, ଇଏ ହେଲା 50, 158 ଡିଗ୍ରୀ। କେତେ ଡିଗ୍ରୀ? 158 ଡିଗ୍ରୀ ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ତ ଆଶା କରୁଛି ଆଜିର ଗଣିତ ଗୁଡ଼ିକ ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଛ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ। ତୁମମାନଙ୍କ ସହିତ ପୁଣି ଜଲ୍ଦି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all of you.